ତାମିଲନାଡୁରେ ଲଜ୍ଜା। କୃଷ୍ଣଗିରି ଜିଲ୍ଲାରେ 2.5 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା କରିବା ସମସ୍ତଙ୍କୁ ଚକିତ କରିଛି। ଦ୍ରାବିଡ଼ ମୁନେତ୍ର କାଜଗାମ ବା ଡିଏମ୍କେର ଜଣେ ଯୁବ ଶାଖା କର୍ମୀ 2.5 ବର୍ଷର ଝିଅକୁ ଦୁଷ୍କର୍ମ ଏବଂ ହତ୍ୟା କରିଥିବା ଜଣାପଡ଼ିବା ପରେ ପୋଲିସ ଗିରଫ କରିଛି। ପୋଲିସ ସୂଚନା ଅନୁଯାୟୀ, ଅଭିଯୁକ୍ତ ପେରିଆନା ଗ୍ରାମର ଲିଭ୍ ଇନ୍ ପାର୍ଟନରଙ୍କ ଝିଅକୁ ଦୁଷ୍କର୍ମ କରିଥିଲେ। ଡିସେମ୍ବରରେ ଝିଅଟିର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥିଲା ଏବଂ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଥିଲେ। ଝିଅଟିର ନିଜ ପିତା ତାଙ୍କ ଝିଅର ସନ୍ଦେହଜନକ ପରିସ୍ଥିତି ଦେଖି ସନ୍ଦେହ କରିବା ସହ କର୍ତ୍ତୃପକ୍ଷଙ୍କ ସହ କଥା ହେଲେ। ପୋଷ୍ଟମର୍ଟମ ରିପୋର୍ଟରେ ଆଭ୍ୟନ୍ତରୀଣ ଆଘାତ ଥିବା ପ୍ରକାଶ ପାଇଥିଲା, ଯାହା ଯୌନ ନିର୍ଯାତନାର ସନ୍ଦେହକୁ ଆହୁରି ନିଶ୍ଚିତ କଲା। ତେବେ ଚୂଡ଼ାନ୍ତ ଫରେନ୍ସିକ୍ ରିପୋର୍ଟ ଏପର୍ଯ୍ୟନ୍ତ ଅପେକ୍ଷା କରାଯାଇଛି। ଏନେଇ ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି ଯେ ସନ୍ଦିଗ୍ଧ ବ୍ୟକ୍ତି ଝିଅଟିକୁ ଯୌନ ନିର୍ଯାତନା ଦେଇଥିବା ସ୍ୱୀକାର କରିଛି। ଆମେ ଡିଏମ୍କେ ନେତାଙ୍କୁ ପୋକ୍ସୋ ଆଇନ ଅନୁଯାୟୀ ଗିରଫ କରିଛୁ। ପୋଲିସ ଅଭିଯୁକ୍ତଙ୍କ ବିରୋଧରେ ହତ୍ୟା ଅଭିଯୋଗ ମଧ୍ୟ ଆଣିଛି। ଏହା ସହିତ ଅଭିଯୁକ୍ତଙ୍କ ବିରୋଧରେ ପ୍ରମାଣ ସଂଗ୍ରହ କରିବା ପାଇଁ ତଦନ୍ତ ଚଲାଇଛି। ଅନ୍ୟପଟେ ଏହି ଘଟଣାରେ ବିରୋଧୀ ଦଳ ମହିଳା ଏବଂ ଶିଶୁଙ୍କ ବିରୋଧରେ ଅପରାଧ ରୋକିବାରେ ସରକାର ବିଫଳ ହୋଇଥିବା ଅଭିଯୋଗ କରୁଛନ୍ତି। ଏହା ସହିତ ଟିଭିକେ ମହାସଚିବ ଆଧବ ଅର୍ଜୁନ ଶାସକ ଡିଏମ୍କେକୁ ସମାଲୋଚନା କରି ଅଭିଯୋଗ କରିଛନ୍ତି ଯେ ମହିଳାମାନଙ୍କ ବିରୋଧରେ ଅପରାଧ ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ସରକାରଙ୍କ ଅବହେଳା ଅପରାଧିକ ମାନସିକତା ଥିବା ବ୍ୟକ୍ତିମାନଙ୍କୁ ଉତ୍ସାହିତ କରୁଛି ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।